ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ାରେ କଂଗ୍ରେସ ପକ୍ଷରୁ ଅହେତୁକ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ସଫଳ। ଆଜି କେନ୍ଦ୍ରାପଡ଼ା ସହରରେ ମଧ୍ୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯିବା ସହିତ ସହରର ଉପକଣ୍ଠସ୍ଥିତ ଦୁହୁରିଆ, ତିନିମୁହାଣୀ ଏବଂ ଗରାପୁର ସହିତ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣ ଏବଂ ଛକ ବଜାରମାନଙ୍କରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଏବଂ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଅଖ ଚକ ବନ୍ଦ ସହିତ ରାସ୍ତାଘାଟ, ଦୋକାନ ବଜାର ଏବଂ ସରକାରୀ ଅଫିସ ଓ ସ୍କୁଲ କଲେଜ ପ୍ରଭୃତି ସବୁ ସ୍ଥାନ ବନ୍ଦ ଡାକରାକୁ ଶାନ୍ତିପୂର୍ଣ୍ଣ ଭାବେ ସଫଳ କରାଯାଇଥିଲା।
କେନ୍ଦ୍ରାପଡ଼ା ବନ୍ଦ ହେବ, ଆମ ନାକରୁ ପାଣି ବାହାରିବ, କାରଣ ସବୁ ଗାଡ଼ି
ଏହି ବନ୍ଦ ଓ ବିକ୍ଷୋଭ କାର୍ଯ୍ୟକ୍ରମରେ ନାରାୟଣ ପରିଡ଼ା, କଂଗ୍ରେସ ନେତା ଶ୍ରୀଯୁକ୍ତ ବିଧୁଭୂଷଣ ମହାପାତ୍ର, ନିରଞ୍ଜନ ପରିଡ଼ା, ବଡ଼ମନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରା, ଉଡ଼ାଣ ସିଂ, ଶରତ ବେହେରା, ସରପଞ୍ଚ ପୀତବାସ ବେହେରା, ନିରଞ୍ଜନ ସାହୁ, ମୁକ୍ତାର ଖାଁ, ଫକୀର ଖଟୁଆ ପ୍ରମୁଖ ବହୁ ନେତା ଏବଂ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ ନା ସିଧାସଳଖ ଯିବା ଏବଂ ପଚାରି ବୁଝିବା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଗଣମାଧ୍ୟମ ଆଗରେ କ'ଣ ଓ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ଶୁଣିବା ସେମାନଙ୍କ ମୁହଁରୁ।
ଡାକରାରେ ସାମିଲ ହେଇଛୁ ଏବଂ କେନ୍ଦ୍ରାପଡ଼ାବାସୀ ସାମିଲ ହେଇଛନ୍ତି ଉତ୍ସାହ ସହକାରେ। ସିଏ ହେଉଛି ମାନେ ବଡ଼ ଖୁସିର କଥା। ସେଥିପାଇଁ କଂଗ୍ରେସ ତରଫରୁ, ମୋ ତରଫରୁ ପ୍ରତ୍ୟେକ କେନ୍ଦ୍ରାପଡ଼ାର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ସହଯୋଗ କରିଛନ୍ତି, ଯେଉଁମାନେ ସମର୍ଥନ ଦେଇଛନ୍ତି ଏବଂ ଯେଉଁମାନେ ଆଜି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ତାକୁ ମୁଁ ନମସ୍କାର ଜଣାଇବା ପାଇଁ ଚାହେଁ ଏବଂ ଅନୁରୋଧ କରିବି, 11ଟା ପର୍ଯ୍ୟନ୍ତ ଅଛନ୍ତି, 4 ଘଣ୍ଟା ଧରି 1 ପର୍ଯ୍ୟନ୍ତ ରହିବେ, ଆଉ ଅବଶିଷ୍ଟ 2 ଘଣ୍ଟା ଧରି।
କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ସେ ବନ୍ଦର ମୁଖ୍ୟ ଆଭିମୁଖ୍ୟ କ'ଣ ରହୁଛି?
ଏକମାତ୍ର ଗୋଟିଏ କାରଣ ପାଇଁ, ତେଲ ଦର ବୃଦ୍ଧି ପ୍ରତିବାଦରେ। ଆଜି ଯେଉଁମାନେ ସରକାରରେ ଅଛନ୍ତି, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ମୁଖ୍ୟମନ୍ତ୍ରୀ ଥିଲେ ଅତୀତରେ, ଉପା ଯେତେବେଳେ ସରକାରରେ ଥିଲା, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ତେଲ ଦର ଯେତେବେଳେ ବୃଦ୍ଧି ହେଉଥିଲା ସେତେବେଳେ ସେ କ'ଣ କହିଥିଲେ? ସେ କହିଥିଲେ ତେଲ ଦର ବୃଦ୍ଧି ପାଇଁ କେନ୍ଦ୍ର ଦାୟୀ ଏବଂ ଇଏ ନିଷ୍ପତ୍ତି ହେଉଛି ଦେଶଦ୍ରୋହୀମାନଙ୍କର, ଅର୍ଥାତ୍ କଂଗ୍ରେସ ହେଉଛି ଦେଶଦ୍ରୋହୀ। ସେତେବେଳେ କେତେ ବଢ଼ିଥିଲା? ସେତେବେଳେ କ'ଣ ଥିଲା ତେଲ ଦର? ଓଡ଼ିଶାବାସୀ ଜାଣନ୍ତି। ସେତେବେଳେ ଅର୍ଥାତ୍ 2014 ମସିହା ଜୁନ୍ ମାସରେ ଯେତେବେଳେ ଉପା ସରକାର ଗଲା, ସେତେବେଳେ ପେଟ୍ରୋଲ ଦର ଯେତିକି ଥିଲା, ଆଜି ତା 217% ବଢ଼ିଛି ଫେବୃଆରୀ 2021ରେ। ଡିଜେଲ ଦର ବଢ଼ିଛି କେତେ ପ୍ରତିଶତ? 607%। ଦେଶଦ୍ରୋହୀ କିଏ? ଆମେ କିନ୍ତୁ ଦାୟିତ୍ୱହୀନ ନୋହୁଁ। ଆମେ ବିଜେପିକୁ ଦେଶଦ୍ରୋହୀ କହୁନାହୁଁ। ଆମେ ଏତିକି କହିଛୁ, ଇଏ ହେଉଛି ଜନବିରୋଧୀ ନିଷ୍ପତ୍ତି। ସେମାନେ ହେଉଛନ୍ତି ଜନସାଧାରଣଙ୍କର ସ୍ୱାର୍ଥରେ ନୁହନ୍ତି, ସେମାନେ ବ୍ୟକ୍ତି ସ୍ୱାର୍ଥରେ, ଦଳ ସ୍ୱାର୍ଥରେ, କେତେକ ମୁଷ୍ଟିମେୟ କମ୍ପାନୀମାନଙ୍କୁ ସମୃଦ୍ଧ କରିବା ପାଇଁ ଏ ନିଷ୍ପତ୍ତି ନେଉଛନ୍ତି। ଲୋକଙ୍କ ଉପରେ ଦାଉ ସାଧୁଛନ୍ତି, ବେଡ଼ି ଉପରେ କୋଡ଼ ଢାଳୁଛନ୍ତି। ଇଏ ହେଉଛି ତାର ପ୍ରତିବାଦ।
ଶରତ କୁମାର ବେହୁରା, ପୂର୍ବତନ କାଉନସିଲର।
ଆଜ୍ଞା, ଆଜି ଯେଉଁ ଡିଜେଲ ଆଉ ପେଟ୍ରୋଲ ଦରରେ ଭାରତ ବନ୍ଦ ଡାକରା ଦିଆଯାଇଛି, ଆପଣ ଧର୍ମଘଟ କରାଯାଉଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ନାଇଁ, ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଡାକରା ଦିଆଯାଇଛି ଓଡ଼ିଶା ବନ୍ଦ ପାଇଁ, ଏହାର ମୁଖ୍ୟ କାରଣ ହେଉଛି ଡିଜେଲ ଏବଂ ପେଟ୍ରୋଲ ଦର ଅହେତୁକ ବୃଦ୍ଧି ବିରୁଦ୍ଧରେ। ଏ ବୃଦ୍ଧିରେ କଂଗ୍ରେସ ଦଳ ଏଠି ବନ୍ଦକୁ ସମର୍ଥନ କରିଛି ଏବଂ ଜନସାଧାରଣ ତାକୁ ବିପୁଳ ସଂଖ୍ୟାରେ ସାହାଯ୍ୟ ସହଯୋଗ କରିଛନ୍ତି। ଆପଣମାନେ।
ଆମର ଖାଲି କେନ୍ଦ୍ରାପଡ଼ା ବନ୍ଦ ହବ, ଆମ ନାକରୁ ପାଣି ବାହାରିବ, କାରଣ ସବୁ ଗାଡ଼ି।
ଖାଲି ଯାଉଛି ପକେଇଲେ ଆମକୁ ଗଲା ବେଳକୁ ଆଗରୁ କହିଥିଲେ।